କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତେଜିବାରେ ଲାଗିଛି। ବିଶେଷ କରି ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୁଦ୍ଧରେ ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ସମାବେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ରବିବାର ଛେନାପଦି ଛକରେ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ପକ୍ଷରୁ ଆୟୋଜିତ ସମାବେଶରେ ପୂର୍ବତନ ବ୍ଲକ ବିଜେଡି ସଭାପତି ଅକ୍ଷୟ କୁମାର ବରାଳ ସଭାପତିତ୍ୱ କରିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଦୁର୍ବ୍ୟବହାରରେ କର୍ମୀମାନେ ଅତିଷ୍ଠ ହୋଇଥିବା ଅଭିଯୋଗ କରିଥିଲେ। ବରିଷ୍ଠ କର୍ମକର୍ତ୍ତା ଓ ଛାମୁଆ ନେତାଙ୍କୁ ଆଉ କୌଣସି କାର୍ଯ୍ୟକ୍ରମରେ ଡକାଯାଉନାହିଁ। ଏଠି କେବଳ ଠିକାଦାରୀ ଶାସନ ଚାଲିଛି। ଯେଉଁ ଠିକାଦାର ଟଙ୍କା ପଇସା ଦେଲା, ସେହି ନେତା ହେଲା। ପୂର୍ବତନ ବରିଷ୍ଠ କର୍ମକର୍ତ୍ତା ଓ ଛାମୁଆ ନେତାମାନଙ୍କୁ ଆଉ କୌଣସି କାର୍ଯ୍ୟରେ ଡକାଗଲା ନାହିଁ। ବିଜେଡି କର୍ମୀମାନେ ଅବହେଳିତ ଅବସ୍ଥାରେ କାଳ କାଟୁଛନ୍ତି। ଏଣୁ ଏପରି ବିଧାୟକଙ୍କୁ ହଟାଯାଇ ନୂତନ ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ସମସ୍ତ କର୍ମୀମାନେ ଏକଜୁଟ ହୋଇ କାମ କରିବେ ବୋଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି।
ଯେଉଁ କର୍ମୀ ସମ୍ମିଳନୀ ଆମର ଏଠି ହୋଇଯାଇଛି, ଏଥିରେ ସମସ୍ତ କର୍ମୀ ଅସନ୍ତୁଷ୍ଟ ଅଛନ୍ତି ଯେ କି ଆମର ବିଧାୟକ ଭାଗୀରଥୀ ବାବୁ ବରିଷ୍ଠ କର୍ମୀ ହେଉ କିମ୍ବା କନିଷ୍ଠ କର୍ମୀ, ଏମାନଙ୍କୁ ଆଜି ଅବହେଳିତ କରିଛନ୍ତି। ଏମାନେ ଆଜି ନିଷ୍ପେଷିତ ଅବସ୍ଥାରେ ଆଜି ସେମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ୟା ପୂର୍ବରୁ ମଧ୍ୟ ଆମର ଏ ମଣ୍ଡପଠାରେ ଏକ କର୍ମୀ ସମ୍ମିଳନୀ, ବିଜେଡ଼ି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ତାପରେ ମଧ୍ୟ ଆଜି ଅନେକ ଲୋକ, ଅନେକ କର୍ମୀ ଆଜି ରୁଣ୍ଡୀଭୂତ ହୋଇ ଏଠାରେ ଆମର ବିଧାୟକ ଭାଗୀରଥୀ ସେଠୀଙ୍କ ବିରୁଦ୍ଧରେ ନାରା ଉତ୍ତୋଳନ କରାଯାଇଛି।
ଭାଗୀରଥୀ ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଲେ। ତାକୁ କର୍ମୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ। ତାଙ୍କର ସେବାରେ ଏତେ ସନ୍ତୁଷ୍ଟ ହେଲେ ଯେ ପ୍ରଜାମାନେ ଅତିଷ୍ଠ ହେଇକି ତାଙ୍କ ବିରୁଦ୍ଧରେ ବଞ୍ଚୁଅର ଗୋଟିଏ କର୍ମୀ ସମ୍ମିଳନୀ ଡାକିଲେ। ବହୁ ଲୋକ ସମାଗମ, ତାଙ୍କର କୁଶ ପୁତଳିକା ଦାହ ହେଲା। ତାପରେ ଦ୍ୱିତୀୟ ମିଟିଂ କରାଗଲା ଆନନ୍ଦପୁରରେ। ଟିକେଟ ଭାଗୀରଥୀ ବାବୁଙ୍କର କଟିଲା। 2005ରୁ 9 ରହିଲେ, 9ରୁ 14 ସେ କ'ଣ କଲେ? ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ଆକାଶ ତାଙ୍କ ଅଫିସ ଆଗରୁ ଓହ୍ଲେଇ ଦେଲେ, ଶଙ୍ଖ ଚିହ୍ନଟିଏ ଝୁଲେଇ ଦେ, ପଦ୍ମ ଫୁଲଟିଏ ଝୁଲେଇ ଦେଲେ, ଶଙ୍ଖକୁ ଓହ୍ଲେଇ ଦେଲେ।
ଆଜି ବିଜୁ ଜନତା ଦଳ କର୍ମୀମାନଙ୍କର ଗୋଟେ ଏକତ୍ରିତ ସଭାର ଆୟୋଜନ କରାଯାଇଥିଲା। ଆମେ ସେଠିକି ଆସିଥିଲୁ। ଆମେ ଯେଉଁ ନିଷ୍ପେଷିତ ହେଇଛୁ, ଆମେ ଆଜି ଯେଉଁ ପୀଡ଼ିତ ହେଇକି ରହିଯାଇଛୁ, ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କୁ ଆଜି ଡକାଯାଇନି। ପ୍ରତ୍ୟେକ ପଞ୍ଚାୟତର ଲୋକମାନଙ୍କୁ ଆମର ଏମ୍ଏଲ୍ ମହୋଦୟ ପଚାରି ନାହାନ୍ତି। କର୍ମୀମାନଙ୍କୁ କାହାକୁ ସୁରକ୍ଷା ଦେଇନାହାନ୍ତି। ଯେଉଁମାନେ ସେମାନଙ୍କର କଣ୍ଟ୍ରାକ୍ଟର ଚାମଚା, ଯେଉଁମାନଙ୍କୁ ସେମାନେ ଦେଖିଛନ୍ତି, ସେମାନେ ଆଜି ଯେ ଚାନ୍ଦା ଭତ୍ତା ଦେଇପାରିଛନ୍ତି, ସେଇମାନେ ତାର ଆଗ ଧାଡ଼ିର ଲୋକ ହେଇଛନ୍ତି। ଆମେ ଆଜି 25-30 ବର୍ଷ ହେଲା କାମ କରିକି ଆମେ ଆଜି ନିଷ୍ପେଷିତ ହେଇକି ପଡ଼ିଯାଇଛୁ। ଗାଁ ଗହଳିର ମୂର୍ଖ ହାତରେ ଚାବି କାଟି ଦିଆଯାଇଛି। ନବୀନ ପଟ୍ଟନାୟକ ବହୁତ ଭଲ। ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ସବୁ କାମ କରିଛନ୍ତି। ମା ଭଉଣୀଙ୍କ ପାଇଁ ଆଜି ନୂଆ ବ୍ୟାକଡୋର୍ ଖୋଲି ଦେଇଛନ୍ତି। କିନ୍ତୁ ଆମେ ଯେଉଁ ନେତା ନିର୍ବାଚିତ କରିଛୁ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର, ସେଇ ଆଜି ଆମ ପ୍ରତ୍ୟେକ କର୍ମୀମାନଙ୍କୁ ହନ୍ତସନ୍ତରେ ଜଳେଇ ଜଳେଇକି ମାରିଛି।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଗଡ଼ଚଣ୍ଡୀରେ ବିଧାୟକ ସପକ୍ଷବାଦୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଢ଼ା, ଜମ୍ଭୀରା, ପନ୍ଦାଡ଼, ଢେଙ୍କା ପଞ୍ଚାୟତରୁ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗଦେଇ ବିଧାୟକଙ୍କ ସଫଳତା ବଖାଣିଥିଲେ। ଆଗାମୀ ଦିନରେ ବିଜେଡି ତାଙ୍କୁ ପୁନର୍ବାର ଟିକେଟ୍ ଦେବା ଲାଗି ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସେମାନେ ନିବେଦନ କରିଥିଲେ। ଏଥିପାଇଁ ଏସବୁ ପଞ୍ଚାୟତରେ ବିଜେଡି କର୍ମୀମାନେ ଦସ୍ତଖତ ଅଭିଯାନ କରିବେ ବୋଲି ଏଠାରେ ନିଷ୍ପତ୍ତି ନିଆଯାଇଥିଲା। ଏହି ସମାବେଶରେ ଶତାଧିକ କର୍ମୀ ଉପସ୍ଥିତ ରହି ବିଧାୟକଙ୍କୁ କାର୍ଯ୍ୟଧାରାକୁ ସମର୍ଥନ ଜଣାଇଥିଲେ।
ଦୁର୍ଗାଷ୍ଟମୀ ଅବସରରେ ଆମ ଚାରି ପଞ୍ଚାୟତ ସଢ଼ା, ଜମ୍ଭୀରା, ଢେଙ୍କା, ପନ୍ଦାଡ଼ ଗ୍ରାମ ପଞ୍ଚାୟତର ସମସ୍ତ ମାନେ ଆମର ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ଅଷ୍ଟମୀ ଅବସରରେ ଶପଥ ନେଇଛୁ ଯେ ଆମ ନବୀନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଜନମାନସର ପ୍ରତୀକ, ସାଙ୍ଗେ ସେ ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଆମର ପ୍ରିୟ ବିଧାୟକ ତଥା ଆନନ୍ଦପୁରର ସୁଖ ଦୁଃଖର ସାଥୀ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀଙ୍କ ହାତ ମୁଠାକୁ ଟାଣ କରି ପୁଣି ଆଗାମୀ ଦିନରେ କେମିତି ଆମେ ନିର୍ବାଚନ ସେ ଭାଗୀରଥୀ ସେଠୀଙ୍କ ହାତ ମୁଠାକୁ ଟାଣ କରିମୁ, ଆମେ ଦୃଢ଼ ସଂକଳ୍ପ ନେଇଛୁ।
ଆଗାମୀ ଦିନରେ 2024 ନିର୍ବାଚନରେ କିଭଳି ଭାବରେ ସେ ଟିକେଟ୍ ପାଇ ପୁଣି ଆମର ଲୋକପ୍ରତିନିଧି ହେଇ ଆମ ଗହଳରେ ଉପସ୍ଥିତ ରହିବେ, ଆମ ସୁଖ ଦୁଃଖର ସାଥୀ ହେବେ, ସେହି ବିଷୟରେ ଆଲୋଚନା କରିଥିଲୁ।
ଆଜି ଦୁର୍ଗାଷ୍ଟମୀ ଉପଲକ୍ଷେ ଆମ ଜମ୍ଭୀରା, ପନ୍ଦାଡ଼ ଏବଂ ଢେଙ୍କା, ସଢ଼ା ଚାରୋଟି ପଞ୍ଚାୟତରୁ ସମସ୍ତ ବିଜେଡ଼ି କର୍ମୀଙ୍କୁ ଡାକି ଆଜି ଗୋଟେ ମିଟିଂର ଆୟୋଜନ କରିଥିଲୁ। ଯେ ମିଟିଂର ଆୟୋଜନ କରିବାର ଅଭିପ୍ରାୟ ହେଇକି ଯେ ଭାଗୀରଥି ବାବୁଙ୍କର ଟିକେଟ୍ ପାଇଁ, 2024 ଇଲେକ୍ସନର ଟିକେଟ୍ ପାଇଁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ କଣ୍ଟାଝରି ଛକ ନିକଟରେ ଦୁର୍ଘଟଣା। କରଞ୍ଜିଆରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସାରଥୀ ବସ୍ରେ ପିଟି ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ମୁତୟନ। କେସିଙ୍ଗା ବସ୍ ଓଲଟି 5 ଗୁରୁତର। କଳାହାଣ୍ଡି କେସିଙ୍ଗା ଥାନା ଡୁମିରିମୁଣ୍ଡା ସିରୋ ରାସ୍ତା ନିକଟରେ ବେସରକାରୀ ଝୁଲେଲାଲ ବସ୍ ଓଲଟି ଯାଇଥିଲା। ଏକ ବାଇକ୍ ସମ୍ମୁଖରେ ଧକ୍କା ହେଉଥିବାରୁ ତାକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟିଛି ବସ୍। 5 ଗୁରୁତର ଆହତ, 10 ସାମାନ୍ୟ ଆହତ। ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର। ଗୁରୁତର ଆହତ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି।